ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମ ବିଦ୍ୟାଳୟର ନବମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କର S1 exam, ତାଙ୍କର ବୋର୍ଡ଼ ଏକ୍ଜାମ୍ ରହୁଛି। ଗୁରୁଜୀ, ଆମ ସବୁ ପିଲାମାନେ ସବୁ ପଳେଇ ଆସିଲେଣି ହଷ୍ଟେଲରୁ, କାରଣ 8ଟାରେ ହେଉଛି ତାଙ୍କର ଗେଟ୍ ଚେକିଂ ଥିଲା। ପିଲାମାନେ ସମସ୍ତେ ହଷ୍ଟେଲରୁ ଆସି ଠିଆ ହେଇଛନ୍ତି ଗେଟ୍ଠି। ଚେକିଂ ହେବ, ଚେକିଂ ପରେ ସେମାନେ ଏକ୍ଜାମ୍ ହଲ୍କୁ ଯିବେ। ଦେଖନ୍ତୁ, ସମସ୍ତେ ପୁରା କ୍ୟୁରେ ଠିଆ ହେଇଛନ୍ତି। ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ସାନିଟାଇଜର ସହିତ ତାଙ୍କର ଚେକିଂ ବି, ଗେଟ୍ ଚେକିଂ ହେଉଛି, କାରଣ ଏକ୍ଜାମ୍ ଯେହେତୁ ରହିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସାନିଟାଇଜର, ମାସ୍କ ବ୍ୟବହାର କେମିତି କରିବେ। ଆଉ ପରୀକ୍ଷା ହଲରେ କେବଳ ଦେଖନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏକ୍ଜାମ୍ ଦେଉଛନ୍ତି ପୁରା ଷ୍ଟ୍ରିକ୍ଟ ଭାବରେ। ଆମର ଗୁରୁଜୀ ଗୁରୁମା ମାନେ ସମସ୍ତେ ତଦାରଖ କରୁଛନ୍ତି। ପରୀକ୍ଷା କିପରି ଭାବରେ ଶୃଙ୍ଖଳାରେ ସମାପନ ହେବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି।